ରୋଟରି କ୍ଲବ ସମ୍ବଲପୁର ଗ୍ରେଟର ଓ SCG Panda cancer care ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ସମ୍ବଲପୁରଠାରେ ବିଶ୍ୱ ତମ୍ବାକୁ ବର୍ଜନ ଦିବସ ପାଳନ ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଏହି ଅବସରରେ ଏକ ସଚେତନତା ୱାକାଥନର ମଧ୍ୟ ଆୟୋଜନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ସ୍କୁଲ ଛକଠାରୁ ଆରମ୍ଭ ହୋଇଥିବା ଏହି ସଚେତନତା ୱାକାଥନକୁ ଉତ୍ତରାଞ୍ଚଳ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏଥିରେ ପୂର୍ବତନ ରୋଟରୀ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହରଜିତ ସିଂ ହୁରା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ର୍ୟାଲିଟି ଜିଲ୍ଲା ସ୍କୁଲ ଛକଠାରୁ ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ପରେ ହୀରାକୁଦ କଲୋନୀସ୍ଥିତ ରୋଟରୀ କ୍ଲବ ଅଫ୍ ସମ୍ବଲପୁର ଗ୍ରେଟର ଠାରେ ସମାପ୍ତି ହୋଇଥିଲା ଏବଂ ଏହି ୱାକାଥନ ର୍ୟାଲିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ସହ 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ସାମିଲ ରହି ତମ୍ବାକୁ ମୁକ୍ତ ସମ୍ବଲପୁର ଗଠନ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପଣ୍ଡା କ୍ୟାନ୍ସର କେୟାର ହସ୍ପିଟାଲର ସିଇଓଙ୍କ ସମେତ ରୋଟରି କ୍ଲବ ଅଫ୍ ସମ୍ବଲପୁର ଗ୍ରେଟର ସଭାପତି ପ୍ରଶାନ୍ତ ରଥ, ରୋଟରି କ୍ଲବ ଅଫ୍ ସମ୍ବଲପୁର ଗ୍ରେଟରର ସଦସ୍ୟ ପରବେଜ ଅଲି ଖାଁ, ରୋଟରି କ୍ଲବ ଅଫ୍ ସମ୍ବଲପୁର ଗ୍ରେଟରର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
What are the hazards, health hazards of tobacco in any form, in chewable form or in any form. Millions of people die every day, every year. ଆଉ ମୋର ନିଜ କଥା ମୁଁ କହୁଛି, actually around 5-6 year ago I also quit tobacco. I was using tobacco in many form, but in 2013 I decided to quit it forever. One day actually I also decided, not, I was not a heavy user, very casual user, but I decided that I should quit it forever, and I quit it in 2013. Particularly youth ମାନଙ୍କର ଏଇଟା ବହୁତ prevalent school and colleges, because of peer pressure or like any bad habit they use it. Though
ଖର୍ଚ୍ଚ ହେଇଯାଉଛି 34,300 ଟଙ୍କା। 10 ବର୍ଷର ଖର୍ଚ୍ଚ ହେଇଯାଉଛି 72,900 ଟଙ୍କା। 15 ବର୍ଷ ଯଦି ଆମେ ଖର୍ଚ୍ଚ ଦେଖିବା, 3,64,500 ଟଙ୍କା ହେଇଯାଉଛି। ଆଉ ଯଦି 30 ବର୍ଷର ଖର୍ଚ୍ଚ ଆମେ ଦେଖିବା, 15,30,900 ଟଙ୍କା। ମାନେ ଆମେ ଯଦି ଦିନକୁ 10 ଟଙ୍କା ଖର୍ଚ୍ଚ କରୁଛୁ, ତାହେଲେ 30 ବର୍ଷରେ ସେଟା 15,30,900 ଟଙ୍କା। ଯଦି ଆମେ ଆମର ଝିଅକୁ ବାହା କରିବା, ସେତିକି ପଇସାରେ ଆମେ ଗୋଟେ ଝିଅକୁ ବାହା କରିଦେଇ
Rotarian Prashant Kumar Rath, Rotary Club Sambalpur Greater president. ଏଇଟା ଆକ୍ଚୁଆଲି ଆମର କ୍ଲବ୍ ତରଫରୁ SCG hospital, cancer hospital Cuttack ସାଙ୍ଗେ ମିଶିକିରି ଗୋଟେ ପ୍ରୋଜେକ୍ଟ କରାହେଉଛେ ୱାକାଥନ୍। ଆଜି ହେଉଛି No Tobacco Day, 31st May। ତ ତାର ଉପଲକ୍ଷେ ଏଇଟା ଗୋଟେ ଆୱାରନେସ୍ ଲାଗି, ଟୋବାକୋ ଫ୍ରି ସୋସାଇଟି ଲାଗି ଗୋଟେ ଆୱାରନେସ୍ର ରାଲି ହେବା। ତ ପିଲାମାନଙ୍କୁ ପ୍ଲସ୍ ଅନ୍ୟମାନଙ୍କୁ ଡକା ହେଇଛେ। ରେଜିଷ୍ଟ୍ରେସନ୍ ଆଗରୁ ବି ହେଇଛେ, ଯେନ୍ଟାକି 500 ପ୍ଲସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଆଜି ଯେନ୍ଟା ଲୋକ ରେଜିଷ୍ଟ୍ରେସନ୍ କରେଣ୍ଟ ହେବା, ଏଇଟା ମିଶିକି ସମସ୍ତେ ଆମେ ରାଲି କରମୁ। ଆଉ ଯିବାର ଅଛି ରୋଟରି କ୍ଲବ୍ ଗ୍ରେଟର ପାଖକେ, ଆଉ ହେନ ଗୋଟେ ଟକ୍ଟେ ଦେବେ ଡକ୍ଟର ଯେ କ୍ୟାନ୍ସର ବିଷୟରେ।
ତ ରାଲି କରବାର ଉଦ୍ଦେଶ୍ୟଟା କାଣା?
ଉଦ୍ଦେଶ୍ୟ ହେଉଛି ସେଇଟା ଆୱାରନେସ୍ ଫର୍ ନୋ ଟୋବାକୋ। ଆମେ ଟୋବାକୋ ଫ୍ରି ସୋସାଇଟି ଚାହୁଁଛୁ, ଟୋବାକୋ ଫ୍ରି ସମ୍ବଲପୁର ଚାହୁଁଛୁ।
क्या क्या सीखे आज जो अवेयरनेस प्रोग्राम था? क्या नॉलेज में आया कुछ तंबाकू के बारे में?
तंबाकू से कैंसर होता है, उसे नहीं खाना चाहिए।
हाँ, और क्या क्या बताए जो आए थे?
स्मोकिंग नहीं करना चाहिए।
हाँ, तो बहुत चीज सीखने को मिला आपको आज।
हाँ।
ये ରୋଟରି କ୍ଲବ ସମ୍ବଲପୁର ଗ୍ରେଟର और SCG Panda cancer ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଗୋଟେ ମେଗା ୱାକାଥନର ଆୟୋଜନ କରାହେଇଥିଲା। ତାର ଉଦ୍ଦେଶ୍ୟ ଥିଲା ଆଜି May 31 World No Tobacco Day ର ଉପଲକ୍ଷ୍ୟରେ ଆମେ ଆଜି ଏ ଆୟୋଜନ କରିଥିଲୁ। ଆମର ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସମ୍ବଲପୁର ନାଗରିକକୁ ସଚେତନ କରମୁ ଯେ ସମ୍ବଲପୁରକେ କେନ୍ତା ଟବାକୋ ଫ୍ରି ସମ୍ବଲପୁର କରିପାରମା, କେନ୍ତା no smoking zone, no smoking Sambalpur କରିପାରମା, ଏଟା ହିଁ ଉଦ୍ଦେଶ୍ୟ ଥିଲା। ଆଗାମୀ ଦିନରେ ଆମେ ଏଟାକେ ଆଉ ଆଗକେ ନେମୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ହେବାର ଅଛେ। ରୋଟରି କ୍ଲବ ସମ୍ବଲପୁର ଗ୍ରେଟର ସବୁବେଳେ ସମ୍ବଲପୁରର ଇସ୍ୟୁଜକେ ନେଇକିରି, ସମ୍ବଲପୁରର ଅସୁବିଧାକେ ନେଇକିରି ଆଗକେ ଆଗ ଧାଡ଼ିରେ ରହିକିରି କାମ କରିଛେ। ଆମେ ପଲିଥିନ୍ ଫ୍ରି ଲାଗି ବି ରୋଟରି ଗ୍ରେଟର ସହଯୋଗ କରିଥିଲା। ଆମର ଗ୍ରୀନ୍ ସମ୍ବଲପୁର, କ୍ଲିନ୍ ସମ୍ବଲପୁର ଲାଗି ବି ରୋଟରି ଗ୍ରେଟର ଯୋଗଦାନ ଦେଇଥିଲା। ରିଙ୍ଗ ରୋଡ ସଫା କାର୍ଯ୍ୟକ୍ରମରେ ବି ରୋଟରି ଗ୍ରେଟରର ଯୋଗଦାନ ଥିଲା। ଆମେ ଆଗାମୀ ଦିନରେ ଗୋଟେ ଡାୟାଲିସିସ୍ ସେଣ୍ଟର କରିବା ଲାଗି ଯାଉଛୁ ସମ୍ବଲପୁରରେ, ଯେଥିରେ କି ରୋଟରି ଇଣ୍ଟରନ୍ୟାସନାଲ 40 ଲକ୍ଷ ଟଙ୍କା ଆମକୁ ଅନୁଦାନ ଦେବା, ଯେନ୍ଟାକି ଆମେ ଇଏ ପାଇଛୁ, ତାଙ୍କ ନିଷ୍ପତ୍ତି ପାଇଛୁ ତାଙ୍କନୁ। ଏ ପ୍ରକାରର ହେଲ୍ଥକେ ନେଇକିରି ଆମେ ଆଉ ଆଗାମୀ ଦିନରେ ବହୁତ କାମ କରମୁ। ଆମକୁ ଏଥିରେ ସମ୍ବଲପୁର ନାଗରିକ ସମାଜର ସମର୍ଥନ ସହଯୋଗ ଦରକାର, ମିଡ଼ିଆ ଭାଇମାନଙ୍କର ସହଯୋଗ ଦରକାର, ସେତିକି କହିମି। ଧନ୍ୟବାଦ।
ଆଜି ୱାକାଥନ କି କିଏ ଉଦ୍ଘାଟନ କଲେ, କିଏ କିଏ ଅତିଥି ଥିଲେ, ଗେଷ୍ଟ?
ଆଜିର ଆମର ୱାକାଥନ କାର୍ଯ୍ୟକ୍ରମରେ ଆମର ସାଙ୍ଗେ CRPFର କମାଣ୍ଡାଣ୍ଟ ଥିଲେ, ଆମର ସାଙ୍ଗେ DIG Sambalpur Satyabrata Bhoi sir ଥିଲେ, ଆମର ସାଙ୍ଗେ PDG Harjit Singh Hurra ଥିଲେ ରୋଟରିଆନ, ଆଉ ଆମର ସାଙ୍ଗେ SCG Panda cancer ହସ୍ପିଟାଲର CEO Girish sir ଥିଲେ, ଆମ ରୋଟରି କ୍ଲବର ସଦସ୍ୟ ଅଙ୍କୋଲୋଜିଷ୍ଟ ଡକ୍ଟର ଦୀପକ ପାଣିଗ୍ରାହୀ ଥିଲେ।
तो हम भी कुछ बोलना चाहते हैं।
ସବେ ଉପସ୍ଥିତ ଥାଇକରି ଏଇଟା କାର୍ଯ୍ୟକ୍ରମଟା ହେଲା।
କାର୍ଯ୍ୟକ୍ରମଟା ହେଲା ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା।
मैं डॉक्टर अवधेश तिवारी, आज धूम्रपान निषेध दिवस रे कुछ पब्लिक को और पब्लिकों के लिए ही कुछ उनके अवेयरनेस के लिए यहाँ एक बहुत बड़ा सा प्रोग्राम हुआ, जिसमें लोगों को जागरूक किया जा रहा है कि भाई धूम्रपान छोड़ दें या न करें।
जी।
तो हमें भी दो शब्द इस पर बोलना है कि धूम्रपान हम सभी जानते हैं कि करना बुरा है, क्योंकि कोई भी आदमी जो कार्बन डाइऑक्साइड या कार्बन मोनोऑक्साइड अपने शरीर में अंदर लेता है तो उसको हम एक सचेतन मनुष्य कह ही नहीं सकते हैं, मूर्ख ही नहीं बल्कि उसको महामूर्ख कहेंगे।
जी।
इसलिए हम लोग इन सब तरह के आयोजन करके ये जागरूकता पैदा करना चाहते हैं कि लोग ये सब तरह की गलती न करें। ये कुछ हमारी गुलामी की देन है, जो गुलामी की देन है, जिससे कि ये सब दुर्नीतियां हमारे यहाँ सिखाई गई, लोगों को कराया गया, हम अब तो आजाद हो गए हैं।
जी। जी।
इसलिए समूह से विशेष आग्रह है कि वो तंबाकू किसी भी तरह से प्रयोग न करें।
Thank.